ରାସ୍ତାରେ ମହମ ଜାଳି ଶେଷ ବିଦାୟ ଦେବା କଥା।
କାହିଁକି କଥା ଲୁଚେଇକି ରଖିଛ? ଜବାବ ଦିଅ।
ଗୋଲାପ ଗେଣ୍ଡୁ ଫୁଲର ପାଖୁଡ଼ାକୁ ରାସ୍ତାରେ ପକାଇବା କଥା। ସମସ୍ତଙ୍କ ଆଖିରେ ଜଣେ ଛାତ୍ରୀଙ୍କୁ ହରାଇବାର ଦୁଃଖ ରହିବା କଥା। ହେଲେ ସେମିତି କିଛି ବି ନଥିଲା। କେବଳ ଥିଲା ଆସନର ଲୋଭ, ରାଜନୀତିର ଝଲକ। କିଏ ଗାଡ଼ି ଆଗରେ ଶୋଇପଡ଼ିଲା ତ ପୁଣି କିଏ ସୌମ୍ୟାଶ୍ରୀଙ୍କ ଶବ ଯାଉଥିବା ଗାଡ଼ି ଆଗରେ ଠେଲା ମାରିଲା। ଗାଡ଼ିକୁ ଛାଡ଼ିଦେଲେ ନାହିଁ ବିରୋଧୀ। ସୌମ୍ୟାଙ୍କ ଗାଡ଼ି ଆଗରେ ବିରୋଧ ପ୍ରଦର୍ଶନ କଲେ। ବିରୋଧୀଙ୍କୁ ଏମିତି ଲାଗୁଥିଲା ଯେମିତି ସୌମ୍ୟାଶ୍ରୀ କିଛି ଭୁଲ କରିଦେଇଛନ୍ତି। କାରଣ ସୌମ୍ୟାଶ୍ରୀଙ୍କ ବାପା ମା, ଭାଇ ବାରମ୍ବାର ସରକାରଙ୍କୁ ଦାୟୀ କରୁନଥିବା ବେଳେ ବିରୋଧୀ ବିରୋଧ କରିଥିଲେ। ବାପା ମା ରାଜନୀତି କରିବାକୁ ମନା କରିଥିଲେ ସୁଦ୍ଧା ବିରୋଧୀ ସେଭଳି ସୁଯୋଗକୁ ହାତଛଡ଼ା କରିନଥିଲେ। ସୌମ୍ୟାଶ୍ରୀଙ୍କୁ ଫୁଲ ପକାଇ ଶେଷ ବିଦାୟ ଦେବା ବଦଳରେ ତାଙ୍କ ଗାଡ଼ି ଆଗରେ ଶୋଇ ସରକାରଙ୍କର ବିରୋଧ କରିଥିଲେ। ବିରୋଧୀଙ୍କର ଏଭଳି ଆଚରଣକୁ ଘୋର ନିନ୍ଦା କରିଛନ୍ତି ସରକାର। ଟିକେ ଏହି ସବୁ ଦୃଶ୍ୟକୁ ଦେଖନ୍ତୁ। ସୌମ୍ୟାଶ୍ରୀଙ୍କ ଗାଡ଼ି ଆଗରେ କେମିତି ବିରୋଧ କରାଯାଉଛି। ବିରୋଧୀମାନେ ବିରୋଧ ପ୍ରଦର୍ଶନ କରୁଛନ୍ତି। ହେଲେ ବିରୋଧ ସୌମ୍ୟାଶ୍ରୀଙ୍କର ଶେଷ ଯାତ୍ରା ଆଗରେ କ'ଣ ପାଇଁ? ଯଦି ବିରୋଧ କରିବାର ଥିଲା, ତେବେ ଅନେକ ପ୍ରକାର ପନ୍ଥା ରହିଛି, ତାକୁ ଆପଣେଇ ପାରିଥାନ୍ତେ। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ଆଗରେ କରିପାରିଥାନ୍ତେ ବିରୋଧ, ରାସ୍ତା ରୋକ କରିପାରିଥାନ୍ତେ, କଳା ପତାକା ପ୍ରଦର୍ଶନ କରିପାରିଥାନ୍ତେ। କିନ୍ତୁ ବିରୋଧୀମାନଙ୍କୁ ତ ରାଜନୀତି କରିବାର ଥିଲା। ସେଥିପାଇଁ କେହି ସୌମ୍ୟାଶ୍ରୀଙ୍କର ଶେଷ ଯାତ୍ରାରେ ଫୁଲ ପକାଇଲେ ନାହିଁ, କାନ୍ଦିକି ବିଦାୟୀ ଦେଲେ ନାହିଁ। କେବଳ କଲେ ବିରୋଧ ଆଉ ବିରୋଧ। ତଣ୍ଟି ଫାଡ଼ି ଚିତ୍କାର କରି ସରକାରଙ୍କୁ ନିନ୍ଦା କରିବାକୁ ଲାଗିଲେ। ଗାଡ଼ି ଭିତରେ ସୌମ୍ୟାଶ୍ରୀଙ୍କ ପରିବାର ଲୋକ ବସି ରହିଥିଲେ। କାହାରି କଥାକୁ ଶୁଣିଲେ ନାହିଁ ବିରୋଧୀ। ରାଜନୀତିର ମୋହରେ ଏମିତି ଅନ୍ଧ ହୋଇଗଲେ ଯେ କି ଫୁଲ ବିଛାଡ଼ିବା ବଦଳରେ ଗାଡ଼ିକୁ ଠେଲି ଅଟକାଇବାକୁ ଚେଷ୍ଟା କଲେ। ଯାହାକୁ ନେଇ ସୌମ୍ୟାଶ୍ରୀଙ୍କର ବାପା କହିଲେ କି ମୋ ଝିଅର ମୃତ୍ୟୁକୁ ନେଇ ରାଜନୀତି କରାନଯାଉ, ମୋତେ ସରକାରଙ୍କ ଠାରୁ ରାଷ୍ଟ୍ରପତି ନ୍ୟାୟ ଦେବେ ବୋଲି କହିଛନ୍ତି।
ସରକାର ମୋତେ ବହୁତ ସହାୟତା ଦେଇଛନ୍ତି। ମୋ ଝିଅର ଟ୍ରିଟମେଣ୍ଟ, ବିଶ୍ୱସ୍ତରୀୟ ଟ୍ରିଟମେଣ୍ଟ ଯୋଗାଇ ଦେଇଥିଲେ ଏବଂ ଏମ୍ସ କର୍ତ୍ତୃପକ୍ଷ ମଧ୍ୟ ବହୁତ ସହାୟତା କରିଛନ୍ତି। ମୋ ଝିଅ ଚାଲିଗଲା ଆଜ୍ଞା। ମୋର ଗୋଟିଏ ସମସ୍ତଙ୍କୁ ଗୋଟିଏ ଅନୁରୋଧ, ଦୟାକରି ଆଉ ରାଜନୀତି କରନ୍ତୁ ନାହିଁ। ମୋ ଝିଅ ଚାଲିଗଲା।
ଯାହାକୁ ନେଇ ବିରୋଧୀମାନେ ଏତେ ଆନ୍ଦୋଳନ କରୁଛନ୍ତି, ଶେଷରେ ମୃତ ସୌମ୍ୟାଙ୍କର ଗାଡ଼ିକୁ ବି ଛାଡ଼ିଲେ ନାହିଁ। ସେହି କାର୍ଯ୍ୟ ସରକାର ଅନେକ ଘଣ୍ଟା ପୂର୍ବରୁ କରିସାରିଛନ୍ତି। ଘଟଣା ଘଟିବାର 12 ଘଣ୍ଟା ଭିତରେ କାର୍ଯ୍ୟାନୁଷ୍ଠାନ କରିଛନ୍ତି। ମୁଖ୍ୟ ଅଭିଯୁକ୍ତମାନଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛନ୍ତି। ବିରୋଧୀମାନେ କେବଳ ଫାର୍ସ କରୁଛନ୍ତି ବୋଲି କହିଛନ୍ତି ବିଜେପି ସାଂସଦ ପ୍ରତାପ ଷଡ଼ଙ୍ଗୀ।
ହେଇନଥିଲା। ଏଠି 12 ଘଣ୍ଟା ନ ପୂରୁଣୁ କାର୍ଯ୍ୟାନୁଷ୍ଠାନ ହେଲା। ସାଙ୍ଗେ ସାଙ୍ଗେ ସେଠି ବିଶ୍ୱସ୍ତରୀୟ ଟ୍ରିଟମେଣ୍ଟ କରାଗଲା ଏବଂ ଏଠି ଅପରାଧୀମାନଙ୍କୁ ଗୋଟେ ପରେ ଗୋଟେ ସସ୍ପେଣ୍ଡ କରାଗଲା, ଆରେଷ୍ଟ କରାଗଲା, ତଦନ୍ତ ଚାଲିଗଲା। ଗୋଟେ ଦିନ ଭିତରେ ଡିରେକ୍ଟର ଆଉ ତାଙ୍କ ଟିମ୍ ଆସିକି ତଦନ୍ତ କଲେ। ଏଇଟା ତ କାର୍ଯ୍ୟାନୁଷ୍ଠାନ। କାର୍ଯ୍ୟାନୁଷ୍ଠାନ କାହାକୁ ଗୁଳି କରିକି ମାରି ଦିଆଯାଇନି। ରୁଲ ଅଫ ଲ ଅଛି ଦେଶରେ। ଏଇଟା ହିଁ କାର୍ଯ୍ୟାନୁଷ୍ଠାନ। ଆଉ ଏତେ ଶୀଘ୍ର କୌଣସି ଜାଗାରେ ହେଇନି।
ବାଲେଶ୍ୱର ପ୍ରଶାନ୍ତ ରିପୋର୍ଟ, ଓଡ଼ିଶା ଭାସ୍କର।